ଭାରସାମ୍ୟ ହରାଇ ଜାତୀୟ ରାଜପଥ ରାସ୍ତା କଡ଼କୁ ଓଲଟିଲା ଅଟୋ, 5 ଗୁରୁତର। ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଘଟିଛି ଦୁର୍ଘଟଣା। ଗୁରୁତରମାନେ ସିମୁଳିଆ ଡୁଙ୍ଗୁରା ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଅଟୋଟି ଡୁଙ୍ଗୁରାରୁ ଭଦ୍ରକ ମେଡିକାଲ ଅଭିମୁଖେ ଯାଉଥିଲା। ଅଟୋ ସମ୍ମୁଖକୁ ଏକ ଛେଳି ଆସିଥିବାରୁ ଛେଳିକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ 14 ତାରିଖ ଦିନ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଗୁମଣ୍ଡଳି ଗ୍ରାମର ବହୁ ଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଜଡ଼ିତ ଦୋଷୀଙ୍କୁ ଶୀଘ୍ର ଗିରଫ ଦାବି ସହ ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ପୂର୍ବତନ ସାଂସଦ ତଥା ପିସିସିର ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା, ଯାହାର ପ୍ରଭାବ ସାରା ଜିଲ୍ଲାର ପୁରପଲ୍ଲୀମାନଙ୍କରେ ମଧ୍ୟ ଦେଖିବାକୁ ମିଳିଛି। କୁନ୍ଦୁଲି ଘଟଣା ଭଳି ଉକ୍ତ ଘଟଣାକୁ ମଧ୍ୟ ରାଜ୍ୟ ସରକାର ଲୁଚାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ବିଳମ୍ବିତ ନ୍ୟାୟ ପ୍ରକୃତ ନ୍ୟାୟ ନଥିବା ବେଳେ ଘଟଣାରେ ପୋଲିସ ଜାଣିଶୁଣି ନୀରବତା ଅବଲମ୍ବନ କରି ତଦନ୍ତ ଆଳରେ କିଛି ଯୁବକଙ୍କୁ ଥାନାରେ ଅଟକ ରଖି ପୁଣି ଛାଡ଼ି ଦେଉଥିବା କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଉଛି।
ଘଟଣା ପରେ ପ୍ରମାଣିତ ହୋଇସାରିଛି ଯେ ଗରିବ ପରିବାରଙ୍କ ପାଇଁ ଏ ରାଜ୍ୟରେ ନ୍ୟାୟ ନାହିଁ। ଗରିବ ଝିଅକୁ ଯଦି ଗଣଦୁଷ୍କର୍ମ କରାଯାଇ ହତ୍ୟା କରାଯାଉଛି, ତଥାପି ସରକାରଙ୍କ ଠାରେ ଆମକୁ ପ୍ରତିବାଦ କରିବାକୁ ପଡ଼ୁଛି ସେ ପରିବାରକୁ ନ୍ୟାୟ ଦିଅ। ଭାବନ୍ତୁ ଏ ସରକାର କିପରି ଭାବରେ ରାଜ୍ୟରେ ଚାଲିଛି।
ଜଳା ଯାଇନି, ଅଗ୍ନି ଜଳୁଛି କଂଗ୍ରେସିଆମାନଙ୍କର। ସାରା ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ଓ 2 ଗୋଟି ମ୍ୟୁନିସିପାଲିଟିର 12,000 କର୍ମୀ ଆଜି ରାଜରାସ୍ତାକୁ ନେଇଛନ୍ତି ପ୍ରଦୀପ ବାବୁଙ୍କ ନେତୃତ୍ୱରେ। ଏଥିପାଇଁ ଆଜି ମାର ସମ୍ମାନ ଠପ୍ ହେଇପଡ଼ିଛି। ଇଏ ମାଟିର ଜଣେ ଖ୍ରୀଷ୍ଟିଆନ ଦଳିତ ଗରିବ ଝିଅ, ଯାହାର ବାପା ମା ଆଜି ଦାଦନ ଖଟୁଛନ୍ତି ଛତିଶଗଡ଼ରେ, ସେ ଝିଅକୁ ଯେଉଁଭଳି ଭାବରେ ଦୁଷ୍କର୍ମ କରି ହତ୍ୟା କରାଯାଇଛି, ଏ ହୀନ ସରକାର, ନିର୍ଲଜ ସରକାର ତାର ମୁହଁ ଖୋଲୁନାହିଁ। ଆଜି ପର୍ଯ୍ୟନ୍ତ ଗଣଦୁଷ୍କର୍ମମାନଙ୍କୁ ଖୋଲାସା କରାଯାଇ ପାରୁନାହିଁ। ଆଜି ପର୍ଯ୍ୟନ୍ତ ତାର ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରାଯାଇ ପାରୁନାହିଁ।
ଦୀର୍ଘଦିନ ଧରି ବିତିଯାଇଥିଲେ ମଧ୍ୟ ଘଟଣାର ପ୍ରକୃତ ଦୋଷୀଙ୍କ ନିକଟରେ ପୋଲିସ ନ ପହଞ୍ଚିବା ପୋଲିସ ତଦନ୍ତର ଶିଥିଳତାକୁ ଦର୍ଶାଉଥିବା କହିଛି ଜିଲ୍ଲା କଂଗ୍ରେସ। ଏଣୁ ପୋଲିସ ବାହିନୀ ପକ୍ଷରୁ ଜାଣିଶୁଣି ମାମଲାକୁ ଚାପି ଦେଉଥିବା ଉଦ୍ୟମ ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ, ଯାହାର ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଥିବା କହିଛନ୍ତି କଂଗ୍ରେସ ନେତା। ଯାହାର ପ୍ରଭାବ ଝରିଗାଁଠାରେ ମଧ୍ୟ ଦେଖିବାକୁ ମିଳିଛି। ଝରିଗାଁ ବ୍ଲକ କଂଗ୍ରେସ ପକ୍ଷରୁ ଶତାଧିକ କର୍ମୀ ବସଷ୍ଟାଣ୍ଡ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆନ୍ଦୋଳନ ପରେ ମଧ୍ୟ ଯଦି ପୋଲିସ ଘଟଣାର ପର୍ଦ୍ଦାଫାଶ ନ କରେ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବା ସହ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
19ତମ ନିମାପଡ଼ା ମହୋତ୍ସବ ଉଦ୍ଘାଟିତ। ପୁରୀ ଜିଲ୍ଲାର ନିମାପଡ଼ାଠାରେ ଥିବା ମୁକ୍ତାକାଶ ମଞ୍ଚରେ 19ତମ ନିମାପଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଭବାନୀ ଚରଣ ପଟ୍ଟନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଏହି ମହୋତ୍ସବ ବିଷୟରେ ଦର୍ଶକମାନଙ୍କ ସାମ୍ନାରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହାପରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। Bureau report, Swastik news.
Nabarangpur ଜିଲ୍ଲା ଡାବୁଗାଁ ମାନିଗାଁ ମୁଖ୍ୟ ରାସ୍ତାରେ ବୁଧବାର ବିଳମ୍ବିତ ରାତିରେ ଡାବୁଗାଁ ପଟୁ ମାନିଗାଁ ଅଭିମୁଖେ ମୋଟରସାଇକେଲରେ ଯାଉଥିବା ଜଣେ ଯୁବକ ଅଙ୍ଗି ନଦୀ ନିକଟରେ ଭାରସାମ୍ୟ ହୋଇ ରାସ୍ତା କଡ଼ରେ ପଡ଼ିଯାଇଥିଲା। ରାତ୍ରି ହୋଇଯାଇଥିବାରୁ ସେହି ରାସ୍ତାରେ କୌଣସି ଲୋକ ଦୁର୍ଘଟଣା ଦେଖିପାରି ନଥିଲେ। ଫଳରେ ଦୁର୍ଘଟଣାଗ୍ରସ୍ତ ଯୁବକ ସେହିଠାରେ ରାତିସାରା ପଡ଼ି ରହିଥିବାରୁ ତାର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଗୁରୁବାର ସକାଳୁ ସେହି ରାସ୍ତା ଦେଇ ଆସୁଥିବା ଲୋକେ ଦୁର୍ଘଟଣାଗ୍ରସ୍ତ ଯୁବକକୁ ଦେଖି ଡାବୁଗାଁ ଥାନାକୁ ଖବର ଦେଇଥିଲେ। ପରେ ଡାବୁଗାଁ ଥାନା ସବ୍ ଇନ୍ସପେକ୍ଟର ଫକୀରମୋହନ ଖୁରା ସେଠାରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଯୁବକକୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ସେଠାରେ ଡାକ୍ତର ସମ୍ପୃକ୍ତ ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ସୂଚନାରୁ ଜଣାପଡ଼ିଛି ଯେ ମୃତ ଯୁବକ ଜଣକ ପାପଡ଼ାହାଣ୍ଡି ଥାନା ମଇଦଲପୁର ଫାଣ୍ଡି ରବଣଗୁଣ ଗ୍ରାମର ତ୍ରିନାଥ ମାଝୀ ଏବଂ ବୟସ 30। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଡାବୁଗାଁଠାରେ କଂଗ୍ରେସ ଦେଇଥିବା ବନ୍ଦ ଡାକରା ସମ୍ପୂର୍ଣ୍ଣ ବିଫଳ।
କୋଷଗୁମୁଡ଼ା ବ୍ଲକ ଗୁମଣ୍ଡଳି ଗ୍ରାମରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରି ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ଡାବୁଗାଁ ବ୍ଲକରେ ଦୋକାନ ବଜାର ସବୁ ଖୋଲା ରହିଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ସବୁଦିନ ଭଳି ଚାଲିଛି। ଡାବୁଗାଁ ସାପ୍ତାହିକ ହାଟ ଏବଂ ଆସନ୍ତାକାଲି ଦିଆଲି ଥିବାରୁ ଏହି ବନ୍ଦ ଡାକରା କୌଣସି ପ୍ରଭାବ ପଡ଼ିନାହିଁ ବୋଲି ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି। ଏହି ବନ୍ଦ ଡାକରା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବାକୁ ଧାର୍ଯ୍ୟ ରହିଥିଲା, କିନ୍ତୁ ପାରମ୍ପରିକ ପର୍ବ ଦିଆଲି ଥିବାରୁ ଡାବୁଗାଁରେ ବନ୍ଦ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଥାନା କୋଡ଼ପଡ଼ା ପଞ୍ଚାୟତ ରଟୁଆଁ ଗାଁର ଶ୍ରୀରାମ ମାଝୀଙ୍କୁ ଭାଲୁ କାମୁଡ଼ି ଦେବାରୁ ସେ ଆହତ ହୋଇ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଶ୍ରୀରାମ ପତ୍ର ତୋଳିବାକୁ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ଦୁଇଟି ଭାଲୁ ତାଙ୍କୁ ଏକାବେଳେକେ ଆକ୍ରମଣ କରିଥିଲେ। ଉପସ୍ଥିତ ବୁଦ୍ଧି ଯୋଗୁଁ ଶ୍ରୀରାମ ଭାଲୁଙ୍କ ପାଖରୁ ବଞ୍ଚି ଦୌଡ଼ି ଦୌଡ଼ି ଗାଁକୁ ପଳାଇ ଆସିଥିଲେ। ଗୋଟିଏ ଭାଲୁ ତାଙ୍କ ଜଙ୍ଘକୁ କାମୁଡ଼ି ଦେଇଥିବାରୁ ପରିବାର ଲୋକେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗୁରୁ ବ୍ରଦର୍ସ ପ୍ରଯୋଜିତ 40ତମ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯୁବକ ସଂଘ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଡାଳିକଏନ୍ଦାଠାରେ ଉଦ୍ଘାଟିତ ହୋଇଯାଇଛି। ରାଜକନିକା ଥାନା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ରଣଧିନ୍ସା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଥାନା ଅଧିକାରୀ ବିପ୍ଳବୀ ଆନନ୍ଦ ଚନ୍ଦ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିକୋ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ଜେନା ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସେଠୀ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଉଛନ୍ତି। ପ୍ରଥମ ମ୍ୟାଚଟି ଓଳାଭରର କ୍ରିକେଟ ଦଳ ପାରି ନୂଆପଡ଼ାର ଦଳ ମଧ୍ୟରେ ଅନୁଷ୍ଠିତ ହେଉଛି। ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ଖେଳ ପିଙ୍କ ବଲରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ ଏକ ପୁରାତନ ଟୁର୍ଣ୍ଣାମେଣ୍ଟ।
ମୁଁ ବିପ୍ଳବୀ ଆନନ୍ଦଚନ୍ଦ୍ର ଯୁବକ ସଂଘର କୋଷାଧ୍ୟକ୍ଷ ଅଟେ। ମୋ ନାଁ କୈଳାସ ଚନ୍ଦ୍ର ସେଠୀ।
ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, କେତେ ଦିନ ଧରି ଅନୁଷ୍ଠିତ ହେବ ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି?
ଦୀର୍ଘ 40 ବର୍ଷ ହେବ ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି। ଆଉ ଜାନୁଆରୀ ଆମର ଫିକ୍ସ ଡେ ହୁଏ ଡିସେମ୍ବର 26ରୁ ଜାନୁଆରୀ 2 ତାରିଖ। ଡିସେମ୍ବର 26 ତାରିଖ ଦିନ ଉଦ୍ଘାଟନ ହୁଏ, ଜାନୁଆରୀ 2 ତାରିଖ ଦିନ ତା ଉଦଯାପନ ହୁଏ।
କେତୋଟି ଦଳ ଏଥିରେ ଭାଗ ନେଉଛନ୍ତି?
ଏଥିରେ 8ଟି ଦଳ ଭାଗ ନିଅନ୍ତି। ଆଉ ଫାଇନାଲ ଦିନେ ଏଠିରେ 15,000 20,000 ପାଖାପାଖି ଲୋକ ଏଠାରେ ଉପସ୍ଥିତ ହୁଅନ୍ତି। ଆଉ ଇଏ ଟୁର୍ଣ୍ଣାମେଣ୍ଟର ଯିଏକି ମୁଖ୍ୟ ପ୍ରାୟୋଜକ ଡକ୍ଟର ହୟଗ୍ରୀବ ଗୁରୁ ଆମ ଗହଣରେ ଆସି ସେ ଫାଇନାଲରେ ଉପସ୍ଥିତ ରୁହନ୍ତି। ତାଙ୍କ ତରଫରୁ ଅନେକ ଗୁଡ଼ିଏ ପୁରସ୍କାର ରଖାଯାଏ।
ଫାଇନାଲ ମ୍ୟାଚ୍ ଜାନୁଆରୀ 2 ତାରିଖରେ ଅନୁଷ୍ଠିତ ହେବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା ନାଗରିକ ସଂଶୋଧନ ଆଇନ 2019କୁ ନେଇ ମାହାଙ୍ଗା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କଲେ ମାହାଙ୍ଗା ମୁସଲିମ କମିଟି। ବିରୋଧ ପ୍ରଦର୍ଶନକୁ ସମର୍ଥନ ଜଣାଇ ହାତରେ ପ୍ଲାକାର୍ଡ ଧରି ମୋଦି ସରକାରକୁ ତାତ୍ସଲ୍ୟ କରିଥିଲେ। ମାହାଙ୍ଗା ପେଟ୍ରୋଲ ପମ୍ପ ଠାରୁ ବାହାରି ମୋଦି ସରକାର ବିରୋଧରେ ସ୍ଲୋଗାନ ଦେଇ ଧିକ୍କାର କରିଥିଲେ ଏବଂ ମାହାଙ୍ଗା ଆଡିସନାଲ ତହସିଲଦାରକୁ ଦାବିପତ୍ର ପ୍ରଦାନ କରିଥିଲେ।
मोहम्मद नसीमुद्दीन कासमी। पूरे हिंदुस्तान में सारे मुसलमान बल्कि हिंदू भाई भी जो आइन ज़ालिमाना कानून सियाह कानून लाकर पेश किया है।
सैयद नकीबुल अमीन बरकी।
କ'ଣ କହିବା, ଯେଉଁ ବିକ୍ଷୋଭ ଚାଲିଛି ମାହାଙ୍ଗା ତହସିଲ ସମ୍ମୁଖରେ, କ'ଣ କହିବା ଆପଣ?
देखिए, हमारा जो एहतजाज है और ये रैली है, ये पहली दफ़ा नहीं है। हिंदुस्तान में जब भी कोई मौका ऐसा आया है कि हिंदुस्तान के संविधान पर, हिंदुस्तान पर हमला हुआ है, तो सबसे पहले हम लोग मैदान में आए, अपने हिंदू भाइयों को लेकर एक साथ होकर हमने इस देश की लड़ाई लड़ी है। आज़ादी से लेकर आज तक कोई भी मसला पेश आया है, चाहे सेकुलरिज्म पर हो, चाहे संविधान पर, हम मैदान में ज़रूर आए हैं।
ମୋ ନାଁ ଭଜମୋହନ ବେହେରା।
ସାର୍, ଆଜି ଯୋଉ ରହିଲା
ସେ ଆଭିମୁଖ୍ୟ ତ ଆମେ ଆମ ପ୍ଲାକାର୍ଡ଼ରେ ଲେଖିଛୁ ଯେ ସିଏ ଯେଉଁ ହେଇଛି ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ହଉ ଏବଂ
NPR,
NPR ତ ଏବେ କରିଛନ୍ତି,
NRC।
NRC ସେ କାର୍ଯ୍ୟକାରୀ ନ ହଉ ଏବଂ ସେଇଟା କାର୍ଯ୍ୟକାରୀ କରିବା ପାଇଁ NPR ସେମାନେ ଆରମ୍ଭ କରିଛନ୍ତି। ଏଇଟା ମଧ୍ୟ ଗ୍ରହଣୀୟ ନୁହେଁ, ୟାକୁ ମଧ୍ୟ ବାତିଲ କରାଯାଉ। ତେଣୁ ସେଇ ଦୃଷ୍ଟିରୁ ଆଜି ଏଠି ବିକ୍ଷୋଭ ଯେଉଁ ହେଇଛି, ଏଇଟା କେବଳ ବାଧିଛି, ମୁସଲମାନ ଭାଇମାନଙ୍କୁ ବାଧିଛି ଏକଥା ନୁହେଁ, ଭାରତବର୍ଷର ସମ୍ବିଧାନ ଉପରେ ଆକ୍ରମଣ ହେଇଛି। ତେଣୁ ଆମେ ସମ୍ବିଧାନରେ ଯେଉଁମାନେ ଉପକୃତ ହେଉଛୁ, କାରଣ ଆଇନଟା ହେଉଛି ଯେଉଁମାନେ ଦୁର୍ବଳ ଲୋକ ତାଙ୍କ ପାଇଁ ଆଇନ।
ସବୁଠାରୁ ପ୍ରମୁଖ କଥା ହେଉଛି, ବିକ୍ଷୋଭକାରୀମାନେ ଭାରତୀୟ ଜାତୀୟ ପତାକାକୁ ଅସମ୍ମାନ କରିଥିଲେ ତଥା ଚପଲ ତଳେ ରଖିବାର ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲା ନେମାଳ ଥାନା ବନ୍ଧକଟିଆ ପଞ୍ଚାୟତ ଫଟେଇପୁର ଗ୍ରାମର କୈଳାସ ଚନ୍ଦ୍ର ମହାନ୍ତିଙ୍କ ସାନ ଝିଅ ରୋନାଲ ମହାନ୍ତି, ବୟସ 18, ଗତ 22 ତାରିଖ ଦିନ କଲେଜରୁ ଫେରିବା ବାଟରେ ଲୁଣା ନଦୀ ଉପରେ ଡେଇଁ ପଡ଼ି ଆତ୍ମହତ୍ୟା କରିଥିଲେ। ଦମକଳ ବାହିନୀ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ମୃତ ଶରୀରକୁ ପାଇନଥିଲେ। କିନ୍ତୁ ଆଜି ସକାଳେ ମାର୍ଶାଘାଇ ନିକଟରେ ଗୋଟେ ମୃତ ଶରୀର ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ଥାନାକୁ ଖବର ଦେଇଥିଲେ। ପରେ ପୋଲିସ ମୃତ ଶରୀରକୁ ଯାଞ୍ଚ କଲା ପରେ ଜଣାପଡ଼ିଥିଲା କି ମୃତ ଶରୀର ରୋନାଲ ମହାନ୍ତିଙ୍କର। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।